ସଂସ୍କୃତ ତପୋବନ କ୍ଲାସେସକୁ ପିଲାମାନେ ତୁମକୁ ସ୍ୱାଗତ। ଆଜି ଆମେ ସଂସ୍କୃତ ଅନୁବାଦ କିଭଳି ଆମେ କରିପାରିବା ସେ ବିଷୟରେ ଜାଣିବା ପାଇଁ ଆମେ ଆଜି ପଢ଼ିବା କାରକ। କ୍ରିୟାନ୍ୱୟିତ୍ୱം କାରକତ୍ୱମ୍, ଅର୍ଥାତ୍ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ପର୍କ ଥାଏ ତାକୁ କାରକ କହନ୍ତି। ମୁଁ ପୂର୍ବରୁ ପଢ଼େଇଥିଲି, ପ୍ରଥମେ ବର୍ଣ୍ଣ ସୃଷ୍ଟି। ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ବର୍ଣ୍ଣ ଗୁଡ଼ିକ ଏକାଠି ମିଶି ଅର୍ଥ ପ୍ରକାଶ କଲେ ତାକୁ ଶବ୍ଦ କହନ୍ତି। ଶବ୍ଦ ଗୁଡ଼ିକ ଏକାଠି ମିଶି ଅର୍ଥ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କହନ୍ତି। ତେବେ ଆମେ ଯେଉଁ ବାକ୍ୟ ପଢ଼ୁଛେ, ସେ ବାକ୍ୟରେ ନିଶ୍ଚୟ ଭାବରେ ଗୋଟେ କ୍ରିୟାପଦ ଥାଏ, ନଚେତ୍ ସେ ବାକ୍ୟ ହେଇପାରିବ ନାହିଁ। ତେଣୁ ଆମେ ଯଦି ଗୋଟିଏ ବାକ୍ୟ ପଢ଼ିବା, ବାକ୍ୟ ତିଆରି କରିବା, ସେଥିରେ ନିଶ୍ଚୟ କ୍ରିୟାପଦ ଥିବ। ତେବେ ସେ କ୍ରିୟାପଦ ସହିତ ଯେଉଁ ପଦ ଗୁଡ଼ିକର ସମ୍ପର୍କ ଥାଏ ତାକୁ କାରକ କହନ୍ତି। ଆସ ଆମେ ଗୋଟିଏ ବାକ୍ୟ ଲେଖିବା, ପଢ଼ିବା ଆଉ ଦେଖିବା ସେଥିରେ ଆମର କାରକ ଗୁଡ଼ିକ କିଭଳି ସୁନ୍ଦର ଭାବରେ ଆସୁଛନ୍ତି। ତେବେ ଆଜି ଆମେ ଯେଉଁ ବାକ୍ୟ ପଢ଼ିବା, ସେଇ ବାକ୍ୟରେ କ୍ରିୟାପଦ ଆଗ ଚିହ୍ନିବା। ଅଯୋଧ୍ୟାୟାः ରାଜା ଦଶରଥସ୍ୟ ପୁତ୍ର ରାମଚନ୍ଦ୍ର ଭିକ୍ଷୁକେଭ୍ୟଃ ଆନନ୍ଦେନ ରାଜକୋଷାତ୍ ଧନରତ୍ନಂ ସ୍ୱହସ୍ତେ ଅଦଦାତ୍। ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ରାମଚନ୍ଦ୍ର ଭିକ୍ଷୁକମାନଙ୍କୁ ଆନନ୍ଦରେ ରାଜକୋଷରୁ ଧନରତ୍ନ ସ୍ୱହସ୍ତରେ ପ୍ରଦାନ କଲେ ବା ଦାନ କଲେ। ଏହି ବାକ୍ୟରେ ଆମେ ଦେଖିବା ଯେ କ୍ରିୟା ହେଉଛି ଅଦଦାତ। ଅଦଦାତ ମାନେ ଦାନ କଲେ। ତେବେ ଅଦଦାତ କ୍ରିୟାକୁ ଆଧାର କରି ଆମେ ଯଦି ପ୍ରଶ୍ନ କରିବା, ଏଇଠି ପିଲାମାନେ ଗୋଟିଏ କଥା ତୁମକୁ କହିବି, ଆମର ପରୀକ୍ଷାରେ ପ୍ରଶ୍ନ ନିର୍ମାଣ 5 ନମ୍ବର ପଡ଼ୁଛି। ଗୋଟିଏ ବାକ୍ୟ ଦେଇଥିବ, ତା ତଳେ ଅଣ୍ଡରଲାଇନ୍ କରାଯାଇଥିବ, ସେଇ ଶବ୍ଦଟିକୁ ଯଦି ଆମେ ପ୍ରଶ୍ନ ନିର୍ମାଣ କରିବା ତେବେ ଆମେ ଗୋଟିଏ ନମ୍ବର ପାଇବା। 5ଟି ପ୍ରଶ୍ନ ନିର୍ମାଣ ଆମେ 5 ମାର୍କ ପାଇବା। ତେବେ ଆଜି ଆମେ ପଢ଼ିବା ଯେ କାରକ କାହାକୁ କହନ୍ତି, ତାହା କିପରି ଚିହ୍ନିବା ଏବଂ ପ୍ରଶ୍ନ ନିର୍ମାଣର ମଧ୍ୟ ସମ୍ୟକ ସୂଚନା ତୁମେ ଏଠୁ ପାଇପାରିବ। ତେବେ ଆସ କିଛି ପ୍ରଶ୍ନ ପଚାରିବା କ୍ରିୟାକୁ ଲଗେଇ। ଅଦଦାତ ମାନେ ଦାନ କଲେ। କହ ଅଦଦାତ? କିଏ ଦାନ କଲେ? ରାମଚନ୍ଦ୍ର। କିଏ ଦାନ କଲେ? ରାମଚନ୍ଦ୍ର। କିମ୍ ଅଦଦାତ? କ'ଣ ଦାନ କଲେ? ନା ଧନରତ୍ନମ। ଧନରତ୍ନମ, ଧନରତ୍ନକୁ ଦାନ କଲେ। ତାହେଲେ ରାମଚନ୍ଦ୍ର ଗଲା, ଧନରତ୍ନ ବି ଗଲା। କେନ ଅଦଦାତ? କିପରି ଦେଲେ? ଆନନ୍ଦେନ ଅଦଦାତ, ଆନନ୍ଦରେ ଦେଲେ। ତେବେ ଏଇଠି ଆନନ୍ଦନ ସହିତ ମଧ୍ୟ କ୍ରିୟାପଦର ସମ୍ପର୍କ ଅଛି। ତାହେଲେ କେଭ୍ୟଃ ଅଦଦାତ? କେଉଁମାନଙ୍କୁ ଦେଲେ? ଭିକ୍ଷୁକେଭ୍ୟ। ଭିକ୍ଷୁକେଭ୍ୟ କେଉଁମାନଙ୍କୁ ଦେଲେ? ନା ଭିକ୍ଷୁକମାନଙ୍କୁ ଦେଲେ। କସ୍ମାତ୍ ଅଦଦାତ? ରାଜକୋଷାତ୍। କସ୍ମାତ୍ ଅଦଦାତ? କେଉଁଥିରୁ ଦେଲେ? ନା ରାଜକୋଷାତ୍ ଅଦଦାତ, ରାଜକୋଷରୁ ଦେଲେ। ତେବେ କସ୍ମିନ୍ ଅଦଦାତ? କେଉଁଥିରେ ଦେଲେ?
ସ୍ୱହସ୍ତେ। କସ୍ମିନ୍ ଅଦଦାତ୍? ସ୍ୱହସ୍ତେ। ତେବେ ଏଠି ଦେଖିବା, ଏଇ କହ ଅଦଦାତ, କିମ୍ ଅଦଦାତ, କେନ ଅଦଦାତ, କେଭ୍ୟ ଅବଦାତ, କସ୍ମାତ୍ ଅଦଦାତ, କସ୍ମିନ୍ ଅଦଦାତ, ଏଇଗୁଡ଼ିକ ଯଦି ଆମେ ପ୍ରୟୋଗ କରିବା ତେବେ ପ୍ରଶ୍ନ ନିର୍ମାଣ ହେଇପାରିବ। ଅର୍ଥାତ୍ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କିମ୍ ଶବ୍ଦ କିଭଳି ପ୍ରୟୋଗ କରିବା, କିଭଳି ପ୍ରଶ୍ନ ନିର୍ମାଣ କରିବା, ସେ ବିଷୟରେ ପଢ଼ିବା। ତେବେ ନିଶ୍ଚୟ ମୁଁ ଏଇଠି କହି ରଖିବି, ବାକ୍ୟରେ এই କ୍ରିୟାପଦ ଅଦଦାତ ସହିତ এই ପଦଗୁଡ଼ିକର ସମ୍ପର୍କ ଅଛି। ଭିକ୍ଷୁକେଭ୍ୟ ସ୍ୱହସ୍ତେ ଆନନ୍ଦେନ ରାମଚନ୍ଦ୍ର ରାଜକୋଷାତ ଧନରତ୍ନମ। କିନ୍ତୁ ଅଯୋଧ୍ୟାୟା ରାଜା ଦଶରଥସ୍ୟ ପୁତ୍ର, ଏହା ସହିତ ସମ୍ପର୍କ ନାହିଁ। ତେବେ ଏହା ସହିତ କାହାର ସମ୍ପର୍କ ଅଛି? ବାକ୍ୟରେ କ୍ରିୟାଭିନ୍ନ ପଦ ସହିତ ଯେଉଁ ପଦ ଗୁଡ଼ିକର ସମ୍ପର୍କ ଥାଏ, ସେଇ ସମ୍ପର୍କକୁ ସମ୍ବନ୍ଧ କହନ୍ତି। ସମ୍ବନ୍ଧ ଅର୍ଥରେ ଷଷ୍ଠୀ ବିଭକ୍ତି ହୁଏ, ତାକୁ ସମ୍ବନ୍ଧେ ଷଷ୍ଠୀ କହନ୍ତି। ତେବେ ଆମେ ଦେଖିବା, ଏଗୁଡ଼ିକ ସବୁ ହେଉଛି କାରକ। କାରକ ହେଉଛି ଛଅ ଭାଗରେ ବିଭକ୍ତ। କର୍ତ୍ତୃ କର୍ମಂ କରଣಂ ଚ ସମ୍ପ୍ରଦାନಂ ତଥୈବ ଚ ଅପାଦାନାଧିକରଣମ୍ ଇତି ଆହୁ କାରକାଣି ଷଟ୍। ଅର୍ଥାତ୍ କର୍ତ୍ତୃ, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, ଏଇଭଳି ଛଅଟି କାରକ ରହିଛି। କର୍ତ୍ତୃକାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଓ ଅଧିକରଣ କାରକ। ଏଇଭଳି ଆମେ ଯେଉଁ ଛଅଟି କାରକ ପଢ଼ିଲେ, ଏଇ କାରକ ଗୁଡ଼ିକୁ ଚିହ୍ନିବା ପାଇଁ କିଛି ଚିହ୍ନ ରହିଛି। ଅର୍ଥାତ୍ କର୍ତ୍ତୃକାରକ ଚିହ୍ନିବା ପାଇଁ ଟି, ଟାଏ, ମାନେ, ଗୁଡ଼ିଏ, ଗୁଡ଼ାଏ। କର୍ମକାରକ ପାଇଁ କୁ, ଙ୍କୁ, ମାନଙ୍କୁ। କରଣକାରକ ପାଇଁ ରେ, ଦ୍ୱାରା, ମାନଙ୍କ ଦ୍ୱାରା। ସମ୍ପ୍ରଦାନ କାରକ ପାଇଁ ନିମିତ୍ତ ଅର୍ଥରେ କୁ, ଙ୍କୁ, ଦୁଇଟିକୁ, ମାନଙ୍କୁ। ଅପାଦାନ କାରକରେ ରୁ, ଦୁଇଟି ଠାରୁ, ମାନଙ୍କ ଠାରୁ। ଅଧିକରଣ କାରକରେ ରେ, ଠାରେ, ମାନଙ୍କ ଠାରେ। ଏଇଭଳି ଚିହ୍ନ ଦେଖିଲେ ଆମେ ଜାଣିପାରିବା ଏଗୁଡ଼ିକ ଏଇ କାରକର ଅନ୍ତର୍ଭୁକ୍ତ ଅଟନ୍ତି। ତେବେ ବିଭକ୍ତି ହେଉଛି କିନ୍ତୁ ସାତ ପ୍ରକାର: ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଓ ସପ୍ତମୀ। ତାହେଲେ କର୍ତ୍ତୃକାରକରେ ପ୍ରଥମା ବିଭକ୍ତି ହୁଏ, କର୍ମକାରକରେ ଦ୍ୱିତୀୟା ବିଭକ୍ତି ହୁଏ, କରଣକାରକରେ ତୃତୀୟା ବିଭକ୍ତି ହୁଏ, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ, ଆଉ ସମ୍ବନ୍ଧ ଅର୍ଥରେ ଷଷ୍ଠୀ ବିଭକ୍ତି ହୁଏ, ତାକୁ ସମ୍ବନ୍ଧେ ଷଷ୍ଠୀ କହନ୍ତି। ତେବେ ଆସ ଆମେ କେତୋଟି ଉଦାହରଣ ନେବା। କ'ଣ ନା, ପ୍ରଥମା ବିଭକ୍ତିରେ ବାଳକ ଶବ୍ଦର ହେଉଛି ବାଳକ, ଚୌର ଶବ୍ଦର ଚୌର, ସର୍ପ ଶବ୍ଦର ସର୍ପ, ନର, ଦ୍ୱିବଚନରେ ଲତା, ଲତେ, ଲତା, ଏଠି ଦ୍ୱିବଚନ, ନଦୀ, ନଦ୍ୟୌ, ନଦ୍ୟଃ, ବହୁବଚନ ପ୍ରୟୋଗ ହେଉଛି। ଦ୍ୱିତୀୟ ବିଭକ୍ତିରେ ଆମେ ପଢ଼ିବା ରାମମ, ରାମକୁ, ମୁନି, ଦୁଇଟି ମୁନିଙ୍କୁ, ଫଳାନି, ଫଳଗୁଡ଼ିକୁ। ଅର୍ଥାତ୍ କହିଛି କର୍ତ୍ତୃକାରକ ପ୍ରଥମା ବିଭକ୍ତି ଟି, ଟାଏ, ମାନେ, ଗୁଡ଼ିଏ, ଗୁଡ଼ାଏ, ଚୋରଟି, ସର୍ପଟିଏ, ମଣିଷଟିଏ, ଲତା ଦୁଇଟି, ନଦୀ ମାନେ, ଏମିତି ଆମେ ପ୍ରୟୋଗ କରିପାରିବା। ତେବେ ଦ୍ୱିତୀୟ ବିଭକ୍ତିରେ ଆମେ ରାମମ, ମୁନି, ଫଳାନି ଏଇଭଳି ଶବ୍ଦ ଗୁଡ଼ିକୁ ଆମେ ପ୍ରୟୋଗ କରିପାରିବା। ସେମିତି ଆମେ ତୃତୀୟ ବିଭକ୍ତିରେ ଦେଖିବା ବାଳକେନ, ବାଳକ ଦ୍ୱାରା, ରାମାଭ୍ୟାମ, ଦୁଇଟି ରାମ ଦ୍ୱାରା, ଲତାଭି, ଲତାମାନଙ୍କ ଦ୍ୱାରା। ଚତୁର୍ଥୀ ବିଭକ୍ତିରେ ଆମେ ଦେଖିବା ଫଳାୟ, ଫଳ ପାଇଁ, ବାଳକାଭ୍ୟାମ, ଦୁଇଟି ବାଳକ ପାଇଁ, ଜନେଭ୍ୟ, ଲୋକମାନଙ୍କ ପାଇଁ। ପଞ୍ଚମୀ ବିଭକ୍ତିରେ ଦେଖିବା ବୃକ୍ଷାତ, ଗଛରୁ। ତେବେ ଆମେ ମୁନେଃ ମୁନିଙ୍କ ଠାରୁ, ନଦ୍ୟାଃ ନଦୀରୁ, ସାଧୁଭ୍ୟ ସାଧୁମାନଙ୍କ ଠାରୁ। ତେବେ ଷଷ୍ଠୀ ବିଭକ୍ତିରେ ଦେଖିବା ମୃଗସ୍ୟ ମୃଗର, ମାତୁଃ ମାଙ୍କର, ପିତ୍ରୋଃ ପିତା ଦୁହିଁଙ୍କର, ମୁନୀନାମ ମୁନିମାନଙ୍କର। ସପ୍ତମୀ ବିଭକ୍ତିରେ ବାଳକେ ବାଳକଠାରେ, ଲତାୟାମ ଲତାଠାରେ, କବୟୋଃ ଦୁଇଟି କବିଙ୍କଠାରେ, ମୁନିଷୁ ମୁନିମାନଙ୍କ ଠାରେ। ତାହେଲେ ଆମେ କାରକ ଜାଣିଲେ, ବିଭକ୍ତି ମଧ୍ୟ ଜାଣିଲେ। ଯେତେବେଳେ ମୁଁ ତୁମକୁ ବର୍ଣ୍ଣ ପ୍ରକରଣ ପଢ଼େଇଥିଲି, ସେତିକି ବେଳେ କହିଥିଲି ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ଗୋଟେ ସ୍ୱରବର୍ଣ୍ଣ, ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ତିନି ଭାଗରେ ବିଭକ୍ତ, ହ୍ରସ୍ୱ, ଦୀର୍ଘ, ପ୍ଲୁତ। ପ୍ଲୁତ ବର୍ଣ୍ଣର ପ୍ରୟୋଗ ଆମେ କେଉଁଥିରେ ପଢ଼ିଥିଲେ ନା ସମ୍ବୋଧନରେ ପଢ଼ିଥିଲେ। ତେବେ ସେଇ ସମ୍ବୋଧନର ଏଇଠି ଶବ୍ଦ ରୂପରେ ଆମର ଆବଶ୍ୟକ ଆସିଛି। ତେବେ ଏଇ ସମ୍ବୋଧନ ଆମେ ଯେତେବେଳେ ପଢ଼ିବା, ସମ୍ବୋଧନରେ କ'ଣ ହୁଏ ନା ସମ୍ବୋଧନରେ ହେ ରାମ, ହେ ରାମ, ଅଇ ଲତେ, ହେ ଲତା, ହେ ବାଳକା, ହେ ବାଳକମାନେ, ଏଇଭଳି ଆମେ କ'ଣ କରୁ ନା ପ୍ରୟୋଗ କରୁ। ତେବେ ପିଲାମାନେ, ଯଦି ତୁମେ ମୋର ଏଇ ଭିଡ଼ିଓଟିକୁ ଦେଖୁଛ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରୁଛ, ତେବେ ଏଇଠି ଉପରେ ଗୋଟେ ମୋର I button ଅଛି। ତେବେ ସେ I ବଟନ୍କୁ ଟଚ୍ କଲେ ତୁମେ ଅନ୍ୟ ଭିଡ଼ିଓ ଗୁଡ଼ିକୁ ମଧ୍ୟ ପାଇପାରିବ। ତେବେ ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା ଶବ୍ଦ ରୂପର କିଭଳି ପ୍ରୟୋଗ ହେଉଛି।